ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ପ୍ରଥମେ କେବଳ ରିଲ୍ସ ତିଆରି କରୁଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଯାଉଛି। ଚିକେନ୍, ଦେଶୀ ଚିକେନ୍ କରି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ତ ଆସନ୍ତୁ ଦେଖିବା ଦେଶୀ ଚିକେନର ରେସିପି। ଦେଶୀ ଚିକେନ୍ ପାଇଁ ଆମର ଦେଖନ୍ତୁ ରେସିପି ସବୁ ପ୍ରସ୍ତୁତ ହେଇଯାଇଛି। ହେଉଛି ଦେଶୀ ଚିକେନ୍ ଆମର ଆସିଯାଇଛି। ତେଲ ଗରମ କରିସାରିଛି। ଏବେ ଏଥିରେ ତେଜପତ୍ର ପକାଉଛି, କଞ୍ଚା ଲଙ୍କା, ଡାଲଚିନି, ପକେଇବା। ପିଆଜକୁ ପୁରା ରେଡ୍ ହେବା ଯାକେ ମାନେ ତେଲରେ ଭାଜିବା। ଟିକେ ଟିକେ ରେଡ୍ ହେଇ ଆସିଲେ ଯାଇକି ତା ଦେହରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ଏବେ ମୁଁ ୟା ଦେହରେ କଶ୍ମୀର ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଏଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ମୁଁ ଆଡ଼୍ କରୁଛି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିଛି, ଗୋଟେ ଚାମଚ ଚିକେନ ମସଲା, ଗୋଟେ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆପଣ ଲୁଣର କ୍ୱାଣ୍ଟିଟି ନିଜେ ନେଇପାରିବେ, ଆପଣଙ୍କର ଯେତିକି ଲୁଣ ଦରକାର ସେତିକି ନେଇପାରିବେ। ଆମର ମସଲାକୁ ଏବେ ଭଲସେ ଭାଜି ନେବା। ମସଲାରୁ ତେଲ ବାହାରିଲା ଯାଏ ମସଲାକୁ ଭାଜିବା। ଦେଖନ୍ତୁ, ଭଲ ଭାବରେ ଏବେ ମସଲାରୁ ତେଲ ବାହାରି ପଡ଼ୁଛି ଆଉ ମସଲା ଭଲସେ ଭାଜି ହେଇଯାଇଛି। ୟା ଭିତରେ ଆମେ ଏବେ ଟମାଟୋକୁ ଆଡ଼୍ କରିବା। ଏଠି ମୁଁ ଦୁଇଟି ଟମାଟୋକୁ କାଟିଛି, ଆପଣ ଆପଣଙ୍କ ହିସାବରେ ଯେତେ ଟମାଟୋ ନେଇପାରିବେ। ଟମାଟୋ ପଡ଼ିଲା ପରେ ଆମେ କିଛି ପାଣି ଦେବା, ଯେମିତି ଟମାଟୋ ଭାଜି ହେଇପାରିବ। ମୁଁ କିଛି ଧଣିଆ ପତ୍ରକୁ ଦେବି। ଧଣିଆ ପତ୍ର ଏଣ୍ଡିଂରେ ବି ଦିଆଯିବ, କିନ୍ତୁ ମସଲାର ଭଜାରେ ଧଣିଆ ପତ୍ର ଦେଲେ ତାର ଟେଷ୍ଟଟା ଆଉ ତାର ବାସ୍ନାଟା ଅଧିକ ଆସିଥାଏ। ମୁଁ କିଛି ରଖିଛି, ତାକୁ ତରକାରୀ ଏଣ୍ଡିଂରେ ବି ଦେବି, କିନ୍ତୁ ଭଜାରେ ବି ମୁଁ କିଛି ଧଣିଆ ପତ୍ରକୁ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଭଜା ହେଇଯାଉ, ତାପରେ ୟା ଦେହରେ ଚିକେନ୍ ଛାଡ଼ିବା। ମସଲା ଭଲ ଭାବରେ ଭାଜି ହେଇଯାଇଛି, ଟମାଟୋ ବି ପୁରାପୁରି ମିକ୍ସ ହେଇଯାଇଛି, ମସଲାରୁ ତେଲ ବି ବାହାରି ପଡ଼ୁଛି। ତ ଆମର ମସଲା ଏବେ ଅଲରେଡ଼ି ଅଲମୋଷ୍ଟ ରେଡ଼ି ହେଇଯାଇଛି। ତା ଦେହରେ ଆମେ ତାପରେ ଦେଶୀ ଚିକେନକୁ ପକେଇବା।
ହେଇସାରିଲା ପରେ ଆମେ ତା ଦେହରେ ପାଣି ଆଡ଼୍ କରିବା। କିନ୍ତୁ ଚିକେନ୍ ଆମର ଭଜା ଚାଲିଛି, ଭଜା ହେଇନି ପୁରା। ତ ଏ ଟିକେ ଭାଜି ହେଲା ପରେ ଯାଇକି ଆମେ ୟା ଦେହରେ ପାଣି ଆଡ଼୍ କରିବା। ହେଇନି ଭଜା, ଭଜା ହେଉଛି। ଆଉ ଦେଖନ୍ତୁ, ଚିକେନରେ ଆମେ ପାଣି ନ ଦେଲେ ବି ଚିକେନର ପାଣି କେମିତି ଆସିଯାଇଛି। ଇଏ ଏବେ ଶୁଖିବାକୁ ପଡ଼ିବ। ତାପରେ ଚିକେନ୍ ଆମର ଭଲସେ ଭାଜି ହେଇଯାଇଛି, ଦେଖନ୍ତୁ। ହାଇରେ ଦେଇଛୁ, ପାଣି ଟିକେ ମରିବା ଯାକେ ଆମେ ଘୋଡ଼ଣୀର ବ୍ୟବହାର କରିବା। ତରକାରୀ ରେଡ଼ି। ତ ଏବେ ଦେଖିପାରିବେ ଫ୍ରେଣ୍ଡସ୍, ଆମର ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ଆପଣ ଏହାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। Thank you ମୋ ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ।